ଆମ ସାଙ୍ଗରେ ଅଛନ୍ତି ପଦ୍ମଶ୍ରୀ ପଟାୟତ ସାହୁ। ଆସନ୍ତୁ କଥା ହେବା। ସାର୍, ରାଷ୍ଟ୍ରପତି ମହୋଦୟଙ୍କ ଠାରୁ ଯେତେବେଳେ ଆପଣ ପୁରସ୍କାରଟା ଗ୍ରହଣ କଲେ, ଫିଲିଙ୍ଗସଟା କେମିତି ଥିଲା? କେତେ ଖୁସି ଥିଲେ?
ସେଟା ତ ବହୁତ ଖୁସି ଥିଲି ମୁଁ। କାହିଁକି ବୋଇଲେ ଆଜିକାଲି ଯେଉଁ ପ୍ରକାର ସମସ୍ୟା ହେଲାଣି, ତ ଏଇଠି ମୁଁ ଗୋଟେ କଥା କହିବି, ବର୍ତ୍ତମାନ ପରିବେଶ ଯେଉଁ ପ୍ରକାର ସନ୍ତୁଳନ ରହୁନି, ସେଇଥିପାଇଁ ବିଭିନ୍ନ ପ୍ରକାର ଉପଦ୍ରବ ହେଉଛି। ଏଣୁକରି କେମିତି ପରିବେଶଟା ସନ୍ତୁଳନ ରହିବ, ତ ଜଙ୍ଗଲ ସୁରକ୍ଷା ଆଉ ଯେଉଁ ରେୟାର ପ୍ଲାଣ୍ଟ ଗୁଡ଼ାକ ସବୁ ନଷ୍ଟ ହେଇଯିବାର ବସିଲାଣି, ତ ସେ ପ୍ଲାଣ୍ଟ ଗୁଡ଼ାକ ଯଦି ଆମେ କଲେକ୍ସନ୍ ନ କରିବୁ, ତାହେଲେ ଆଗାମୀ ପିଢ଼ି ପାଇଁ ବହୁତ ଅସୁବିଧା ହେବ। କାହିଁକି ନା ବୋଇଲେ ଆଜିକାଲି ଯେଉଁ ମେଡ଼ିସିନ ଗୁଡ଼ାକ ବ୍ୟବହାର ହେଉଛି, ଆଧୁନିକ ମେଡ଼ିସିନଟା ମୁଁ ତାକୁ ବିଶ୍ୱାସ କରେନି, ଆର ସକ୍ସେସ୍ ମଧ୍ୟ ହେଉନି। ଏଣୁକରି ଆମର ପରମ୍ପରା ସ୍ତରରେ ଯେଉଁ ମେଡ଼ିସିନ ଗୁଡ଼ାକ ବ୍ୟବହାର ହେଉଥିଲା, ତ ଆଗକାଳ ଲୋକମାନେ 150 200 ବର୍ଷ ବଞ୍ଚୁଥିଲେ। ଏବେ ତ ଆମେ 50 60 ବର୍ଷ ବଞ୍ଚିବାକୁ ଅସୁବିଧା ହେଇଯାଉଛି। ଯେହେତୁ ଏଇ କେମିକାଲଟା ଥରେ ଯଦି ଶରୀରରେ ପଶିଗଲା, ତାହା ମାନେ ଇଏ ଆଉଟ୍ ନ ହେବା ପର୍ଯ୍ୟନ୍ତ ବଡ଼ିଟା ସନ୍ତୁଳିତ ରହିବନି।
ପ୍ରଧାନମନ୍ତ୍ରୀ ଆପଣଙ୍କୁ କ'ଣ କହିଲେ? ରାଷ୍ଟ୍ରପତି ମ୍ୟାଡ଼ାମ କ'ଣ କହିଲେ?
ପ୍ରଧାନମନ୍ତ୍ରୀ କହିଲେ ସେ ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବ, ଆଉ ଏଇଟା ଆକ୍ଚୁଆଲ ମାନେ ଯେଉଁ ରେୟାର ପ୍ଲାଣ୍ଟ ଗୁଡ଼ାକ କଲେକ୍ସନ୍ କରିକି ଯେଉଁ ବଞ୍ଚେଇକି ରଖିଛନ୍ତି, ଏଇଟା ବହୁତ ବଡ଼ ମାନେ।
ଆପଣ ଓଡ଼ିଶାବାସୀଙ୍କୁ କେତେ ଧନ୍ୟବାଦ ଦେବେ ଆୱାର୍ଡ଼ଟା ପାଇଲା?
ଓଡ଼ିଶାବାସୀଙ୍କୁ ତ ମୁଁ ଧନ୍ୟବାଦ ଦେବି, କିନ୍ତୁ ଏଇଠି ମୁଁ ଗୋଟେ କଥା କହିବି, ତ ଜଙ୍ଗଲ ଡିପାର୍ଟମେଣ୍ଟ ଯଦି ଠିକ୍ ହିସାବରେ ଜଙ୍ଗଲ ସୁରକ୍ଷା ନ କରିବେ, ତାହେଲେ ଆମ ଆଗାମୀ ପିଢ଼ି ପାଇଁ ବହୁତ ଅସୁବିଧା ହେବ।
ସାର୍, ଆପଣ ଆସିଥିଲେ ଏବଂ ଭେଟ କଲେ ସାର୍ଙ୍କୁ, କେତେ ଖୁସି ଆଉ କେତେ ଗର୍ବର ବିଷୟ?
ବହୁତ ଆନନ୍ଦ ଉଲ୍ଲାସର ବିଷୟ। କଳାହାଣ୍ଡି ମାଟିର ସନ୍ତାନ ମା ଲଙ୍କେଶ୍ୱରୀ ଏବଂ ମାଣେଶ୍ୱରୀଙ୍କର ଆଶୀର୍ବାଦରେ ଔଷଧୀୟ ବୃକ୍ଷମାନଙ୍କର ସଂରକ୍ଷଣ, ତାକୁ ବଞ୍ଚେଇକି ରଖବାର ପ୍ରୟାସ, ବିଭିନ୍ନ ଦୁର୍ମୂଲ୍ୟ ଗଛକୁ ରଖବାରଟା, ପରିବେଶକୁ ରକ୍ଷା କରବାରଟା, ସ୍ୱପ୍ନ ଦେଖବାରଟା ବି କଠିନ, କିନ୍ତୁ ପଟେତ ସାହୁଜୀ ମା ମାଟିର ଗର୍ବ ଗୌରବ ବଢ଼େଇଛନ୍। ଏସବୁ କାମରେ ଲାଗିକରି ନିଜର ଜୀବନକୁ ସମର୍ପିତ କରିକରି ରାଷ୍ଟ୍ରପତି ମହୋଦୟାଙ୍କର ପାଖରୁ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ ହେଇଛନ୍। ପ୍ରିୟ ବରେଣ୍ୟ ପ୍ରଧାନମନ୍ତ୍ରୀଙ୍କୁ, ରାଷ୍ଟ୍ରପତିଙ୍କୁ ଏବଂ ଆମର ଅମିତ ଶାହଜୀଙ୍କୁ ମୁଇଁ ବହୁତ ବହୁତ କୃତଜ୍ଞତାର ସହ ଧନ୍ୟବାଦ ଦେବି କଳାହାଣ୍ଡିଙ୍କ ବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ। ଏ ପ୍ରକାର ଲୁକାୟିତ ପ୍ରତିଭାମାନଙ୍କୁ ଖୋଜିକରି ଯେନ୍ ହିସାବରେ ସମ୍ମାନିତ କରୁଛନ୍, ସେଟା ଆଗାମୀ ଦିନରେ ବି ବଜାୟ ରହୁ।
ଆମ ସାଙ୍ଗରେ ଥିଲେ ପଦ୍ମଶ୍ରୀ ପଟାୟତ ସାହୁ, ଯାହାଙ୍କୁ କି ରାଷ୍ଟ୍ରପତି ମହୋଦୟଙ୍କ ଠାରୁ ରିସିଭ୍ କରିଛନ୍ତି ଏବଂ ସିଏ ଓଡ଼ିଶାବାସୀଙ୍କୁ ତାର ଶ୍ରେୟ ଦେଉଛନ୍ତି ଏବଂ ତାଙ୍କୁ ଭେଟିବାକୁ ଆସିଥିଲେ କଳାହାଣ୍ଡିର ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା। କ୍ୟାମେରାମ୍ୟାନ୍ ହୀରା ମଣ୍ଡଳ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।